ବର୍ତ୍ତମାନ ଆମ ସହିତ ଯୋଡ଼ି ହେଉଛନ୍ତି ମ୍ୟୁଜିକ୍ ଡିରେକ୍ଟର ପ୍ରେମାନନ୍ଦ। ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ପ୍ରେମାନନ୍ଦ ବାବୁ, ଆପଣଠାରୁ ଜାଣିବା ପାଇଁ ଚାହିଁବୁ, କେତେ କଷ୍ଟ ଲାଗୁଛି ଯେତେବେଳେ ଖବର ଆପଣ ଶୁଣିଛନ୍ତି? କାରଣ ସ୍ୱରୂପ ନାୟକଙ୍କର ଯେଉଁ ଅବଦାନ ରହିଥିଲା ଓଡ଼ିଶା ଇଣ୍ଡଷ୍ଟ୍ରି ପାଇଁ, ଏହା ଅତୁଳନୀୟ ରହିଥିଲା।
ନିଶ୍ଚିତ, ଏଇଟା ତ ବହୁତ ଦୁଃଖର କଥା ଏବଂ ବହୁତ କଷ୍ଟଦାୟକ, କାରଣ ସ୍ୱରୂପ ନାୟକ ଏକଧାରାରେ ଥିଲେ, ଖାଲି ମ୍ୟୁଜିକ ଡିରେକ୍ଟର ନଥିଲେ, ସେ ଜଣେ ଭଲ ଅଭିନେତା କରିପାରନ୍ତି, ଭଲ ଗୀତ ଲେଖିପାରନ୍ତି, ଭଲ ଗୀତ ଗାଇପାରନ୍ତି, ସ୍ୱର କରିପାରନ୍ତି ଏବଂ ଏକଧାରାରେ କଳାକାର। ଏବଂ ମୁଁ ଶୁଣିଥିଲି, ମୁଁ ବାପୁ ଭାଇଙ୍କ ସହିତ ଯେତେବେଳେ କଥା ହଉଥିଲି ଯେ ଲଙ୍ଗସ କ୍ୟାନ୍ସର ହେଇଥିଲା, କ୍ୟାନ୍ସରରେ ପୀଡ଼ିତ ଥିଲେ ଏବଂ ମଝିରେ ଗୋଟେ ହାୱା ହେଲା ଯେ ସମସ୍ତେ ଫୋନ କରିଥିଲେ ଯେ ବାବୁଦାଙ୍କର। ମୁଁ ବାପୁ ଭାଇଙ୍କ ସହିତ କଥା ହଉଥିଲି ଏବଂ ଗୋଟେ ଭାରି ଜଟିଳ ପରିସ୍ଥିତି ଦେଇ ଗତି କରୁଥିଲେ, କିନ୍ତୁ ଭଗବାନଙ୍କର ଯାହା ଇଚ୍ଛା, ଯେତେବେଳେ ସେଇ ଇଚ୍ଛାକୁ ତ ଆମେ ସ୍ୱୀକାର କରିବାକୁ ପଡିବ। ଏବଂ ମୁଁ ଏତିକି କହିବି, ସ୍ୱରୂପ ନାୟକ ଯାହା ସୃଷ୍ଟି କରି ଯାଇଛନ୍ତି, ଯାହା ଛାଡି ଯାଇଛନ୍ତି, ସେଇଟା ତାଙ୍କୁ ସବୁଦିନ ପାଇଁ ଆମ ମାନଙ୍କ ପାଖରେ, ସବୁ ପ୍ରତ୍ୟେକ ଓଡିଆଙ୍କ ପାଖରେ ଅମର କରି ରଖିବ। ଏବଂ ସ୍ୱରୂପ ନାୟକଙ୍କର ମାନେ ବିକଳ୍ପ ଆମେ ଆଉ କାହାକୁ ଭାବି ପାରିବା ନାହିଁ। ସ୍ୱରୂପ ନାୟକ ଏକଧାରାରେ ସବୁ କିଛି ଥିଲେ, ଗୋଟେ ଫୁଲ ପ୍ୟାକେଜର ଗୋଟେ କଳାକାର ଥିଲେ ଏବଂ ଭଲ ମିଷ୍ଟଭାଷୀ ଥିଲେ, ଭାରି ମଜାଳିଆ କଥା କହନ୍ତି। ଏବଂ ତାଙ୍କ ସହିତ ଯେତିକି ସମୟ ବି ମୁଁ ବିତେଇଛି, ସେ କିଛି ଗୀତ ଲେଖିଥିଲେ, ମୁଁ ତାଙ୍କ ଗୀତ କମ୍ପୋଜିସନ କରିଛି। ମ୍ୟୁଜିକ ଡାଇରେକ୍ଟର ହେଲେ ବି ତାଙ୍କ ଗୀତକୁ ମୁଁ କମ୍ପୋଜିସନ କରିଛି। ତାଙ୍କ ସହିତ ଗୋଟେ ରିଏଲିଟି ଶୋରେ ଜଜ୍ ହେଇ ବସିଛି। ତେଣୁ ମୁଁ ମୋର ଏକ୍ସପିରିଏନ୍ସ ମୁଁ ଏତିକି କହିବି ଯେ ବହୁତ ଭଲ ମଣିଷ ଥିଲେ ଏବଂ ସମସ୍ତଙ୍କୁ ଭଲ ପାଆନ୍ତି ଏବଂ ଭଲ କଥା କରନ୍ତି ଏବଂ କେତେବେଳେ ଭାରି ମଜାଳିଆ କଥା କରନ୍ତି। ଏବଂ ତାଙ୍କର ଦେହାନ୍ତ ମୁଁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବି, ତାଙ୍କ ପରିବାରକୁ ମାନେ ସହିବାର ଶକ୍ତି ଦିଅନ୍ତୁ ଏବଂ ତାଙ୍କ ଆତ୍ମାକୁ ଶାନ୍ତି ମିଳୁ।
ପ୍ରେମାନନ୍ଦ ବାବୁ, ଆପଣଠାରୁ ଜାଣିବା ପାଇଁ ଚାହିଁବୁ, ଏ ଖବର ତ ଆପଣଙ୍କୁ ଅନେକ ମାତ୍ରାରେ ବ୍ୟଥିତ କରୁଛି, ଆମକୁ ମଧ୍ୟ ଅନେକ ମାତ୍ରାରେ ବ୍ୟଥିତ କରୁଛି, କିନ୍ତୁ କିଛି ସ୍ମୃତି ଯାହାକି ଆଜି ଆପଣଙ୍କର ତାଜା ହୋଇଯାଉଛି, କିଛି ସେମିତି ସ୍ମୃତି ଆପଣ କହିବା ପାଇଁ ଚାହିଁବେ କି?
ମୁଁ ଗୋଟେ ରିଆଲିଟି ଶୋରେ ବସିଥିଲି ଜଜ୍ ହେଇକିରି, ଯୋଉଥିରେ ସ୍ୱରୂପଦା ସାଙ୍ଗରେ ଥିଲେ। ସବିଶେଷ ବୋଲି ଗୋଟେ ସିଙ୍ଗର, ଯିଏ ଆଜି ପ୍ଲେବ୍ୟାକ୍ ସିଙ୍ଗର, ସେ ସିଙ୍ଗରକୁ ଯେତେବେଳେ କାଟି ଦେଇଥିଲେ ଅନ୍ୟମାନେ, ସ୍ୱରୂପଦା ସପୋର୍ଟ କରିଥିଲେ, କହିଲେ ନାଇଁ ନାଇଁ, ପ୍ରେମା ଯୋଉଟା କହୁଛି ଭଲ ପିଲାଟି, ସେ ଭଲ ସିଙ୍ଗର ସିଏ, ଏବଂ ସେ ସପୋର୍ଟ କରିଥିଲେ। ଆଜି ସେ ଗୋଟେ ପ୍ଲେବ୍ୟାକ୍ ସିଙ୍ଗର ସବିଶେଷ ମିଶ୍ର ହେଇକି ବାହାରିଛନ୍ତି। ତେଣୁ ଅନେକ ସ୍ମୃତି ଅଛି। ଏବଂ ସ୍ୱରୂପଦାଙ୍କ ସହିତ ଯେତେବେଳେ ସ୍ୱରୂପଦା ଗୀତ ଲେଖିଥିଲେ, ମୋର ଗୋଟେ ପ୍ରୋଜେକ୍ଟ ପାଇଁ ମୁଁ ଗୀତ କରିଥିଲି, ମତେ କହିଲେ ପ୍ରେମା ତମେ ସ୍ୱର କରିଦବ ନା ମୁଁ ଗୀତ ଲେଖିଦେବି? ମୁଁ କହିଲି ନାଇଁ ଦାଦା, ଆପଣ ଆଗେ ଗୀତ ଲେଖି। ଏବଂ କିଛି ସେ ଏତେ ବଡ ମ୍ୟୁଜିକ ଡାଇରେକ୍ଟର, ସେ କେବେ ଭାବିନଥିଲେ ଏଇ ଛୋଟ ପିଲାଟିଏ ମ୍ୟୁଜିକ କରିବ, ମୋ ଗୀତକୁ ମୁଁ କାହିଁକି ଦେବି କି କଣ, ସେମିତି କିଛି ନାହିଁ। ମତେ ଉତ୍ସାହିତ କରିଥିଲେ ଯେ ତମେ ଯଦି ଚାହିଁବ ଚେଞ୍ଜ କରିପାରିବ, ଶବ୍ଦ ଏପଟ ସେପଟ କରିପାରିବ, ତମେ ବହୁତ ଭଲ କରୁଛ ସ୍ୱର। ମତେ ଗୀତ ଦେଇଥିଲେ ଏବଂ ଘରକୁ ଯାଇଥିଲି, ବସି କଥା ହେଇଥିଲି। ଏବଂ ତେଣୁ ଏଇ ଏତିକି ସମୟର ଯୋଉ କାମକୁ ନେଇକିରି ଯେତେବେଳେ ଦେଖାନ୍ତି ମତେ, ପ୍ରେମା ଭଲ କାମ କରୁଛ, ତମେମାନେ ସବୁ ଆଗକୁ ବହୁତ ଭଲ କରିବ, ଏଇ ସବୁ କଥା ଗୁଡାକ ସ୍ୱରୂପଦାଙ୍କ ସହିତ ଅଛି। ଏବଂ ମୁଁ ଏତିକି କହିବି ଯେ ସେ ଜଣେ ଗୋଟେ ବିନା କଣ୍ଟ୍ରୋଭର୍ସିଆଲ ମ୍ୟୁଜିକ ଡାଇରେକ୍ଟର। ଦେଖନ୍ତୁ, ଏତେ ବର୍ଷ କ୍ୟାରିୟରରେ କୌଣସି ପ୍ରକାର ତାଙ୍କ ପାଖରେ ଗୋଟେ ଛିଟା, କଳଙ୍କର ଛିଟା ଲାଗିନି କି କାହା ସହିତ ମନମାଳିନ୍ୟ ସେମିତି କିଛି ନାହିଁ, କେବେ ଶୁଣିବାକୁ ମିଳିନି। ତେଣୁ ଗୋଟେ ବହୁତ ଭଲ ମିଷ୍ଟଭାଷୀ, ସହଜେ ମାନେ ସ୍ୱରୂପଦା ତ ମାନେ ଏମିତି ହସିକିରି ମଜା କମେଡି ବି ବହୁତ କରନ୍ତି, କିନ୍ତୁ ବହୁତ ମିଷ୍ଟଭାଷୀ ଏବଂ ବହୁତ ମେଳାପି।
ନିହାତି ଭାବରେ ଯେଉଁ କଥା ଆପଣ କହୁଛନ୍ତି, ଜଣେ ମିଷ୍ଟଭାଷୀ ବ୍ୟକ୍ତି ଥିଲେ, ଖୁବ୍ ମେଳାପି ଥିଲେ। କୌଣସି ପ୍ରକାର ତାଙ୍କର ଯେଉଁ ଗୀତ ଗୁଡ଼ିକ ରହିଥିଲା, ସେ ଗୀତ ଗୁଡ଼ିକ ସମସ୍ତଙ୍କ ହୃଦୟକୁ ଛୁଇଁଥିଲା, କିନ୍ତୁ କୌଣସି କଣ୍ଟ୍ରୋଭର୍ସି ଭିତରେ ସେ କେବେ ପଡ଼ିନାହାନ୍ତି। ଆଉ ଗୋଟିଏ କଥା ଜାଣିବା ପାଇଁ ଚାହିଁବୁ ପ୍ରେମାନନ୍ଦ ବାବୁ, ଯେତେବେଳେ ଏ ଖବର ଆସିଲା, ଏହାକୁ ଆପଣ ସହଜେ ଗ୍ରହଣ କରିପାରିଲେ? ଆମେ ତ ଗ୍ରହଣ କରିପାରୁନାହିଁ, କାରଣ ସ୍ୱରୂପ ନାୟକଙ୍କର ଅନେକ ନାଁ ରହିଛି। ଏ ଖବର ବହୁ ମାତ୍ରାରେ ବ୍ୟଥିତ କରୁଛି।
ନିଶ୍ଚିତ କଷ୍ଟ, କାରଣ ମୁଁ ଯେତେବେଳେ ମଝିରେ ଥରେ, ଆପଣଙ୍କ ପାଖରେ ଖବର ଥିବ, ସମସ୍ତେ ମତେ ଫୋନ କଲେ ଯେ ସ୍ୱରୂପ ଦାଙ୍କର ଏମିତି ହେଇଛି, ଆଉ ମୁଁ ଝିଅଙ୍କ ସହିତ କଥା ହେଇଥିଲି ଏବଂ ଲଙ୍ଗ କ୍ୟାନ୍ସର ମୁଁ କହିଦେଇଥିଲି, ନାଇଁ ନାଇଁ, ଯୋଉ ନ୍ୟୁଜ ଆସିଛି ଏଟା ଭୁଲ ନ୍ୟୁଜ, କିନ୍ତୁ ଦାଦାଙ୍କ କ୍ୟାନ୍ସର ହେଇଛି, ଲଙ୍ଗ କ୍ୟାନ୍ସର, ତେଣୁ ସେ ବର୍ତ୍ତମାନ ଚିକିତ୍ସିତ ଅଛନ୍ତି, କିଛି ଅସୁବିଧା ନାହିଁ। ତେଣୁ ନିଶ୍ଚିତ ତ ଏଇଟା ଗୋଟେ ବ୍ୟଥିତ କରିବା ସମସ୍ତଙ୍କୁ, ଆମ ଓଡିଶାର ପ୍ରତ୍ୟେକ ଲୋକଙ୍କୁ, ପ୍ରତ୍ୟେକ କଳାକାରଙ୍କୁ, ଆମ ଫିଲ୍ମ ଇଣ୍ଡଷ୍ଟ୍ରି ପାଇଁ ଗୋଟେ ବ୍ୟଥିତ କରୁଛି। କିନ୍ତୁ କଷ୍ଟ ଲାଗିଲେ ବି ଆମକୁ ଗୋଟେ ସତ ଯୋଉଟା ସତ ତାକୁ ସ୍ୱୀକାର କରିବାକୁ ପଡିବ।
ନିହାତି ଭାବରେ କଷ୍ଟ ଲାଗିଲେ ମଧ୍ୟ ସତଟାକୁ ଗ୍ରହଣ କରିବା ପାଇଁ ପଡ଼ିବ। ବହୁତ ବହୁତ ଧନ୍ୟବାଦ, ଆପଣ ଆମ ସହିତ ଯୋଡ଼ି ହେଲେ, ଆମ ସହିତ ଆଲୋଚନା କରୁଥିଲେ ମ୍ୟୁଜିକ୍ ଡିରେକ୍ଟର ପ୍ରେମାନନ୍ଦ। ଇଏ ଖବର ଆଜି ଏଭଳି ଏକ ଖବର ସାମ୍ନାକୁ ଆସିଛି ଯାହାକି ଅନେକ ପ୍ରଶଂସକଙ୍କର ହୃଦୟକୁ ଆଜି ଭାଙ୍ଗି ଦେଇଛି, କାରଣ ସ୍ୱରୂପ ନାୟକଙ୍କର ଦେହାନ୍ତ ଘଟିଛି। ଅଲିଉଡ଼ ଜଣେ ଲୋକପ୍ରିୟ ସଙ୍ଗୀତ ନିର୍ଦ୍ଦେଶକ, ଜଣେ ସଙ୍ଗୀତକାର, ଗୀତିକାର, କଣ୍ଠଶିଳ୍ପୀ, ଅଭିନେତା, ଏକାଧାରାରେ ସେ ଏତେ ବଡ଼ ବ୍ୟକ୍ତିତ୍ୱ ଥିଲେ। 41ଟି ଓଡ଼ିଆ ଫିଲ୍ମରେ ସେ ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି। ତାଙ୍କର ଅଭିନୟ ପ୍ରତି ରୁଚି ରହିଥିଲା, କିନ୍ତୁ କ୍ୟାନ୍ସରରେ ସେ ପୀଡ଼ିତ ରହିଥିଲେ ଦୀର୍ଘ ଦିନ ଧରି। ଶେଷରେ ତାଙ୍କର ଜୀବନ ଚାଲିଯାଇଛି। ଥ୍ରୋଟ୍ କ୍ୟାନ୍ସର ହୋଇଥିଲା, ଚିକିତ୍ସିତ ହେଉଥିଲେ, ଚିକିତ୍ସାଧୀନ ଅବସ୍ଥାରେ ଥିଲେ। ସମସ୍ତଙ୍କର ପ୍ରାର୍ଥନା ରହିଥିଲା ସ୍ୱରୂପ ନାୟକ ଶୀଘ୍ର ସୁସ୍ଥ ହୋଇଯିବେ, କିନ୍ତୁ ଭଗବାନଙ୍କର ଲେଖନୀରେ ହୁଏତ କିଛି ଅଲଗା ଲେଖା ରହିଥିଲା, କାରଣ ସ୍ୱରୂପ ନାୟକ ଆଜି ଆମ ସମସ୍ତଙ୍କୁ ଛାଡ଼ି ଚାଲିଯାଇଛନ୍ତି। ଦୀର୍ଘ ଦିନ ଧରି ଯେତେବେଳେ କ୍ୟାନ୍ସର ସହିତ ସେ ସଂଗ୍ରାମ କରିଥିଲେ, ସଂଘର୍ଷ କରିଥିଲେ, କିନ୍ତୁ ଶେଷରେ ହାରିଯାଇଛନ୍ତି ସ୍ୱରୂପ ନାୟକ। କ୍ୟାନ୍ସର ସିନା ହାରିଯାଇଛନ୍ତି, କିନ୍ତୁ ସମସ୍ତଙ୍କ ହୃଦୟକୁ ଜିତିଛନ୍ତି। ଯେମିତିକି ଆମେ ଆଲୋଚନା କରୁଥିଲେ ମ୍ୟୁଜିକ୍ ଡିରେକ୍ଟର ପ୍ରେମାନନ୍ଦଙ୍କ ସହିତ, କୌଣସି ପ୍ରକାର କଣ୍ଟ୍ରୋଭର୍ସିରେ କେବେ ନଥିଲେ ସ୍ୱରୂପ ନାୟକ। ଜଣେ ଅତ୍ୟନ୍ତ ମିଷ୍ଟଭାଷୀ ବ୍ୟକ୍ତିତ୍ୱ ରହିଥିଲା ତାଙ୍କର, ସମସ୍ତଙ୍କ ସହିତ ମିଶୁଥିଲେ ଏବଂ ଯେଉଁଭଳି ଭାବରେ ତାଙ୍କର ପ୍ରତିଭା ରହିଥିଲା, ସେ ପ୍ରତିଭା ବଳରେ, ତାଙ୍କର କାର୍ଯ୍ୟ ବଳରେ, ତାଙ୍କର ବ୍ୟକ୍ତିତ୍ୱ ବଳରେ ସେ ଅନେକଙ୍କ ହୃଦୟରେ ରାଜ କରୁଥିଲେ, ରାଜ କରୁଛନ୍ତି ଏବଂ ଆଗାମୀ ଦିନରେ ମଧ୍ୟ ରାଜ କରିବେ। 41ଟି ଓଡ଼ିଆ ଫିଲ୍ମରେ ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି ସ୍ୱରୂପ ନାୟକ। 30ଟି ଫିଲ୍ମ ପାଇଁ ଗୀତ ରଚନା କରିଛନ୍ତି ଏବଂ 6ଟି ଫିଲ୍ମରେ ପ୍ରଚ୍ଛଦପଟ ଗାୟକ ଭାବରେ ଗୀତ ଗାଇଛନ୍ତି।